ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ତୁମେ ବର୍ତ୍ତମାନ ଛୋଟ ପିଲା, ବଡ଼ ହେଲେ ତୁମେ ସବୁ ଭବିଷ୍ୟତରେ ଜଣେ ଜଣେ କ'ଣ ହେବ କହିବା, ଠିକ୍ ଅଛି? ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ଓକିଲ, ବ୍ୟବସାୟ କରିବା, ଆଉ କ'ଣ ହେବ? ବୈଜ୍ଞାନିକ ମଧ୍ୟ ତୁମେମାନେ ହେବ। ତାହେଲେ ତୁମେ ବର୍ତ୍ତମାନ ଛୋଟ ପିଲା ହେଲେ ମଧ୍ୟ ତୁମେମାନେ ଭବିଷ୍ୟତରେ ଜଣେ ଜଣେ ବଡ଼ ହୋଇ ଗଢ଼ି ତୋଳି ଉଠିବ। ଏବଂ ଆଚ୍ଛା ପିଲାମାନେ, ଏଇଟା କେଉଁ ଗଛ କିଏ କହିବ? ଏହା ହେଉଛି ଗୋଟିଏ ଛୋଟ ତୁଳସୀ, ବେଶୀ ବଡ଼ ହେଇନି। ଆଚ୍ଛା, ଏ ଛୋଟ ତୁଳସୀ ଗଛଟି ତାର ଗୁଣ ବା ମହତ୍ଵ ବିଷୟରେ କି ଜାଣିଛି? ଜାଣିଛ ନା? ହଁ, ୟାକୁ ଆମେ ସବୁଦିନ ପୂଜା କରୁ। ଆହୁରି ମଧ୍ୟ ୟାର ପତ୍ରକୁ ଆମେ ଥଣ୍ଡା ଜ୍ୱର ହେଲେ ତାର ବାଟି ମହୁ ସହିତ ମିଶାଇ ପିଇଲେ ମଧ୍ୟ ଭଲ ହୁଏ। ଏଇ ପତ୍ରଟି କ'ଣ ପିଲେ ଦେଖିବା ସମସ୍ତେ ଆମେ। ଇଏ ହେଉଛି ଗଙ୍ଗଶିଉଳି। ୟାର ଫୁଲ ଛୋଟ ଛୋଟ ଧଳା ଧଳା, ୟାର ପତ୍ର ଛୋଟ ଗଛଟି ହେଲେ ମଧ୍ୟ ତାକୁ ଯଦି ଆମେ ମହୁ ସହିତ ବାଟି ପିଇବା, ଆମର ମ୍ୟାଲେରିଆ ଜ୍ୱର ଭଲ ହୋଇଥାଏ। ତାହେଲେ ପିଲାମାନେ, ବଡ଼ ଗଛର ତାର ମହତ୍ଵ ଯେତିକି ଥାଏ, ଛୋଟ ଗଛ ମଧ୍ୟ ହେଲେ ତାର ମହତ୍ଵ ଅଧିକ ଥାଏ। ଆମେ କେବେ ହେଲେ କାହାକୁ କ୍ଷୁଦ୍ର ମନେ କରି ବା ଛୋଟ ଗଛଟିଏ ମନେ କରି ହେୟ କରିବା ନାହିଁ। ତାରି ଭିତରେ ଆମର ଅନେକ କିଛି ଗୁଣ ଭରି ରହିଛି। ତାହେଲେ ଆଜି ଆମେ ଏଇ ଛୋଟ ବଡ଼କୁ ନେଇ, ତାର ଗୁଣ ବିଶେଷକୁ ନେଇ ଗୋଟିଏ ପ୍ରସଙ୍ଗ ପଢ଼ିବା, ଯାହାର ନାମ ହେଲା କରିଦିଅ ମୋତେ ସାଇଁ। କ'ଣ ନା ପ୍ରସଙ୍ଗ ରହିଛି ଆମର କରିଦିଅ ମୋତେ ସାଇଁ। ସାଇଁ ଅର୍ଥ ପିଲେ ଏଠି ଭଗବାନ। କବି ବଟକୃଷ୍ଣ ସ୍ୱାଇଁ ସେ ଜଣେ ଶିଶୁ ସାହିତ୍ୟିକାର। ତାଙ୍କର ଲେଖା ଗୁଡ଼ିକ ଅତି ସୁନ୍ଦର, ମନୋହର, ଶିଶୁମାନଙ୍କର ମନକୁ ମୋହିତ କରିଥାଏ। ସେ ସବୁବେଳେ ପରୀକଥା, ଲୋକକଥା, ଶିଶୁମାନଙ୍କ ଉପରେ ସବୁ କବିତାମାନ ଲେଖିଥାନ୍ତି। ଆମ ଚାରିପାଖରେ ଥିବା ପଶୁପକ୍ଷୀ, ବୃକ୍ଷଲତା ନେଇ ସେ ଅନେକ କବିତା ଲେଖିଛନ୍ତି। ସେଥିପାଇଁ ସେ ସାହିତ୍ୟ ଏକାଡେମୀ ମଧ୍ୟ ପୁରସ୍କାର ପାଇଛନ୍ତି। ତାହେଲେ ଆଜି ଆମେ ତାଙ୍କର କବିତାଟିକୁ ପ୍ରଥମେ ପଢ଼ିବା, କରିଦିଅ ମୋତେ ସାଇଁ। ସମସ୍ତେ ବହି ଖୋଲିବା, 78 ପୃଷ୍ଠା। ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ, ଛୋଟ ହେଲେ ତୁଳସୀ ଗଛଟିଏ କରିଦିଅ ମୋତେ ସାଇଁ। ମାଟି ଚଉରାରେ ଶୋଭା ପାଉଥାଏ ଦାଣ୍ଡେ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହାଗ ଆଦର ପାଇ। ଏତେ ବଡ଼ ଜୀବ ହାତୀଟିଏ ମତେ ନ କରିଲେ ପଛେ ନାହିଁ, ଛୋଟ ହେଲେ ମହୁମାଛିଟିଏ କରିଦିଅ ମୋତେ ସାଇଁ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ହୋଇ ଆହୁରି ଆଣେ ମୁଁ ମଧୁ, ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ତାହେଲେ ପିଲାମାନେ, କବିଟି କ'ଣ କହିଲେ ନା, ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମୋତେ ସାଇଁ। କବି କହୁଛନ୍ତି, ହେ ଭଗବାନ, ହେ ପ୍ରଭୁ, ମୋତେ ଏତେ ବଡ଼ ଝଙ୍କାଳିଆ ବଡ଼ ଗଛ, ଯେଉଁ ଗଛ ଗୁଡ଼ିକ ଶାଖା ପ୍ରଶାଖ ହୋଇ ବିଚ୍ଛୁରିତ ହୋଇଥାଏ ତାକୁ ଝଙ୍କାଳିଆ କୁହାଯାଏ। ବରଗଛ ପିଲାମାନେ ଦେଖିଛ, ବରଗଛ ପୁରା ଝଙ୍କାଳିଆ ହେଇଥାଏ। ନ କରିଲେ ପଛେ ନାହିଁ। କବି କହୁଛନ୍ତି, ମୋତେ ବଡ଼ ଗଛ, ବରଗଛ ନ କର ପଛେ, କିନ୍ତୁ ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମୋତେ ସାଇଁ। ମୋତେ ଛୋଟ ଗଛଟିଏ କରିଦିଅ। ସେ ଛୋଟ ଗଛ କ'ଣ ନା ତୁଳସୀ ଗଛ। ମାଟି ଚଉରାରେ ଶୋଭା ପାଉଥାଏ, ଦାଣ୍ଡେ ଅଗଣାରେ ଥାଇ। ମୁଁ ଦାଣ୍ଡ ଅଗଣାରେ, ଦୁଆରେ, ମାଟିର ଚଉରାରେ ମୁଁ ଶୋଭା ପାଉଥାଏ, ରହିକିନା ସୁନ୍ଦର ଦିଶୁଥାଏ। ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହାଗ ଆଦର ପାଇ। ସେ କହୁଛନ୍ତି ଯେ, କବି କହୁଛନ୍ତି ନା, ମୁଁ ଯଦି ଚଉରା ଗଛଟିଏ ହୁଏ ତାହେଲେ ମୁଁ ପ୍ରତ୍ୟେକ ଘରର ଦାଣ୍ଡ ଅଗଣାରେ ଚଉରା ମୂଳରେ ରହି ଶୋଭା ପାଉଥାଏ, ହେଲା। ଏବଂ ମୁଁ ପ୍ରତ୍ୟେକ ଦିନ ଠାକୁରଙ୍କର କ'ଣ ଆସେ, ଦିଅଙ୍କର ପାଶେ ମୁଁ ଲାଗି ହୁଏ, କାରଣ ମୋର ତୁଳସୀ ପତ୍ର ନ ପଡ଼ିଲେ ଦିଅଙ୍କର କୌଣସି ଭୋଗ ଲାଗି ହୁଏ ନାହିଁ। ଯଦି ମୋର ପତ୍ର ପଡ଼ି ଭୋଗ ହୁଏ ତାହେଲେ ମୋର ଲାଗି ହୋଇଯାଏ ବା ମୁଁ ମହାପ୍ରସାଦ ହୋଇଯାଏ, ପ୍ରସାଦ ରୂପେ ତାକୁ ଗ୍ରହଣ କରାଯାଏ, ହେଲା। ତାହେଲେ ମୋଟାମୋଟି ଭାବରେ କବି ବଡ଼ ଝଙ୍କାଳିଆ ଗଛଟିଏ ନ ହୋଇ ସେ କ୍ଷୁଦ୍ର ଗଛ, ଛୋଟ ଗଛଟିଏ ହେବାକୁ ଜାଣିଛନ୍ତି। ଆହୁରି କ'ଣ ପିଲାମାନେ, ଆମେ ଜାଣିଛନ୍ତି ତୁଳସୀ ଗଛର ବହୁତ ମହତ୍ଵ ରହିଛି, ହେଲା। ତୁଳସୀ ଗଛକୁ ଯଦି ଆମେ ତାର ପତ୍ରକୁ ସେବନ କରିବା ତାହେଲେ ଆମର ଥଣ୍ଡା ଦୋଷ କଟିଯାଏ, ହେଲା। ଆଉ କ'ଣ କହିଲେ ନା, ଏଡ଼େ ବଡ଼ ଜୀବ ହାତୀଟିଏ ମୋତେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମୋତେ ସାଇଁ। କବି କହୁଛନ୍ତି, ହାତୀ ହେଉଛି ଗୋଟିଏ ବଡ଼ ଜୀବ, ମୁଁ ହାତୀ ଭଳି ହେବାକୁ ଚାହେଁ ନାହିଁ। ମୁଁ ଚାହେଁ ନା କ'ଣ ନା, ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମୋତେ ସାଇଁ। ମୁଁ ବଡ଼ ହାତୀ ହେବା ମୋର ଦରକାର ନାହିଁ, ମୋତେ ପ୍ରଭୁ ମହୁମାଛିଟିଏ କରିଦିଅ। କ'ଣ ମହୁମାଛିର କାମ ନା, ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହରି ଆଣେ ମୁଁ ମଧୁ, ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। କହିଲେ ଯେ ମହୁମାଛି ସେ ଫୁଲରୁ ସେ ଫୁଲକୁ ଯାଇ ତାର ସେ ମଧୁ ସଂଗ୍ରହ କରେ ବା ଆହରଣ କରେ। ସେ ମହୁକୁ ମୁଁ କ'ଣ କରେ ନା, ପର ହିତ ଲାଗି, ମୋ ପାଇଁ ନୁହେଁ, ମୁଁ ସବୁବେଳେ ପରର ମଙ୍ଗଳ ପାଇଁ ମୁଁ ସମସ୍ତଙ୍କୁ ମହୁ ବାଣ୍ଟିଥାଏ ଏବଂ ଜଗତକୁ ମୁଁ କ'ଣ କରିଥାଏ, ବନ୍ଧୁ ବୋଲି ଗ୍ରହଣ କରିଥାଏ, ହେଲା। କବି ଏଠି କହିଛନ୍ତି କ'ଣ ନା, ମୋର ହାତୀ ହେବା ଦରକାର ନାହିଁ, ମୋର ବହୁ ଛୋଟ ମହୁମାଛିଟିଏ ହେବା ଦରକାର। ପୁଣି କବି କ'ଣ କହିଲେ ନା, ଏଡ଼େ ମନୋହର ପଳାଶ ଫୁଲଟେ ନ କରିଲେ ପଛେ ନାହିଁ, ଛୋଟ ହେଲେ ଗଙ୍ଗଶିଉଳିଟେ କରିଦିଅ ମୋତେ ସାଇଁ। କବି ପୁଣି କହୁଛନ୍ତି ନା, ପଳାଶ ଫୁଲ ଅତି ସୁନ୍ଦର, ଦେଖିବାକୁ ମନଲୋଭା, ଆକୃଷ୍ଟ, ଦେଖିଲେ ସମସ୍ତେ ତାଙ୍କୁ ଆକୃଷ୍ଟ କରି ସେଇ ପଳାଶ ଫୁଲକୁ ଆଡ଼େ ଆକର୍ଷିତ ହୋଇଥାନ୍ତି। କବି କ'ଣ କହିଲେ ନା, ଏଡ଼େ ମନୋହର ପଳାଶ ଫୁଲଟେ ନ କରିଲେ ପଛେ ନାହିଁ, ସୁନ୍ଦର ଦେଖାଯାଉଥିବା ପଳାଶ ଫୁଲ ମୋତେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳିଟିଏ କରିଦିଅ ମୋତେ ସାଇଁ। କହିଲେ, ଗଙ୍ଗଶିଉଳିର ଫୁଲ ବହୁତ ଛୋଟ, ସେ ସଞ୍ଜରେ ଫୁଟି ସକାଳେ ଝଡ଼ି ପଡ଼େ, ତଥାପି ସେ ଠାକୁରଙ୍କରେ ଲାଗିଥାଏ। ହେଲା, ସେଇ ଗଙ୍ଗଶିଉଳି ପତ୍ରକୁ ଯଦି ଆମେ ବାଟି ମହୁ ସହିତ ଆମେ ସେବନ କରିବା, ତାହେଲେ ଆମର ମ୍ୟାଲେରିଆ ଜ୍ୱର ହିଁ ଭଲ ହୋଇଥାଏ। କବି କହୁଛନ୍ତି, ମୁଁ ଗଙ୍ଗଶିଉଳି ଫୁଲଟିଏ ହେବାକୁ ଚାହେଁ। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଫୁଟାଇ ହସ। ମୁଁ ଛୋଟ ଫୁଲଟିଏ, କିନ୍ତୁ ମୁଁ ସଞ୍ଜବେଳେ ଫୁଟିଥାଏ, ସକାଳେ ମୁଁ ଝରି ପଡ଼େ। ମୋ ମୁହଁରେ ହସ ଫୁଟିଥାଏ, ମୁଁ ସକାଳୁ କିନ୍ତୁ ଝରି ପଡ଼େ, ତଥାପି ମୋ ମୁହଁରେ ହସ ଉକୁଟୁଥାଏ, ମାନେ ଫୁଟି ଉଠୁଥାଏ। ହରେ ଜନମନ ମଧୁର ମହକେ ଚଉଟାଇ ଚଉପାଶ। ମୁଁ ଛୋଟ ଫୁଲଟିଏ ହେଲେ ମଧ୍ୟ ମୁଁ ମୋର ବାସ୍ନାରେ ମୁଁ ଚାରିପାଖ ଆଖପାଖ ସବୁ ବାସ୍ନାରେ ମହକାଇ ଦେଉଥାଏ। ତେଣୁ କବି ଏଠି କହିଲେ ଯେ ମୋର ପଳାଶ ଫୁଲ ସୁନ୍ଦର ମନଲୋଭା ହେବା ଦରକାର ନାହିଁ, ମୋର ଛୋଟ ଫୁଲଟିଏ ହେବା ଦରକାର। ତାହା ପୁଣି ହେଉଛି ଗଙ୍ଗଶିଉଳି ଫୁଲ, ଯିଏକି ସକାଳେ ଝରି ପଡ଼ିଥାଏ, ସଞ୍ଜବେଳେ ଫୁଟି ସକାଳେ ଝରି ପଡ଼ିଥାଏ ଏବଂ ମୋର ବାସ୍ନାରେ ମୁଁ ଚାରିଦିଗ ମହକାଇ। ତାହେଲେ ପିଲାମାନେ, ଇଏ ଥିଲା ଆଜି ଆମର କବିତା। ତାହେଲେ ମୁଁ ତୁମମାନଙ୍କୁ ବର୍ତ୍ତମାନ କଠିନ ଶବ୍ଦର ଅର୍ଥ ମନୋହର, ସୁନ୍ଦର, ଉକୁଟାଇ, ପ୍ରକାଶିତ କରି, ବିତରି, ବାଣ୍ଟିଥାଏ, ନୀତି, ପ୍ରତିଦିନ, ହାସ, ହସ, ପରହିତ, ପରର ମଙ୍ଗଳ, ସୋହାଗ, ସ୍ନେହ, ମହକାଇ, ବାସ୍ନା। ଏଠି ପିଲାମାନେ, ନୀତି, ନୀତି ହେଲା ନରେ ଦୀର୍ଘେଇ, ନୀତି ନିୟମ, ନୀତି ନରେ ହର୍ଷେଇ, ନୀତି ହେଲା ପ୍ରତିଦିନ। ହେଲା। ଆଚ୍ଛା ପିଲାମାନେ, ତାହେଲେ ମୁଁ ବର୍ତ୍ତମାନ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି, ତୁମମାନେ ସମସ୍ତେ କହିବ। କରିଦିଅ ମୋତେ ସାଇଁର ଏଇ ଛୋଟ କବିତାଟିର କବି କିଏ କହିବା ଆମେ? ଠିକ ଅଛି, ଏ କବିତାଟିର କବି ହେଲେ ବଟକୃଷ୍ଣ ସ୍ୱାଇଁ। କବି କେଉଁ ଗଛ ହେବାକୁ ଚାହିଁନାହାନ୍ତି? ବଢ଼ିଆ। ତାହେଲେ କବି ଝଙ୍କାଳିଆ ବରଗଛଟି ହେବାକୁ ଚାହିଁନାହାନ୍ତି। କବି କେଉଁ ଗଛ ହେବାକୁ ଚାହିଁଛନ୍ତି? ଠିକ, କବି ତୁଳସୀ ଗଛଟି ହେବା ପାଇଁ ଚାହିଁଛନ୍ତି। ଆଚ୍ଛା ପିଲାମାନେ, କେଉଁ ଫୁଲ ମନଲୋଭା ଅଟେ? ପଳାଶ। ତାହେଲେ ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ଗୃହ କାର୍ଯ୍ୟ ଦେଉଛି। ଗୃହ କାର୍ଯ୍ୟ: ତୁଳସୀ ଗଛର ଉପକାରିତା ବିଷୟରେ ଲେଖ। ଦ୍ୱିତୀୟ ପ୍ରଶ୍ନ ହେଲା, କବି କାହିଁକି ମହୁମାଛିଟି ହେବାକୁ ଚାହିଁଛନ୍ତି? ତୃତୀୟ ହେଲା, ଗଙ୍ଗଶିଉଳି ଫୁଲ ହେବାକୁ କାହିଁକି ଚାହିଁଛନ୍ତି? ତାହେଲେ ପିଲାମାନେ, ଇଏ ଥିଲା ତୁମର ଗୃହ କାର୍ଯ୍ୟ। ତୁମେ ଆକୁ ଖାତାରେ ଲେଖିବ ଏବଂ ଘରେ ଯାଇ ପ୍ରସଙ୍ଗଟିକୁ ମଧ୍ୟ ସ୍ୱରରେ ପଢ଼ିବ। ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।